ମୋର ଡେଲିଭରି ପରେ ମୋ ଛୁଆକୁ କ୍ଷୀର ଖୁଆଇ ପାରିଲିନି, କାହିଁକି ସିଜରିଂ ହେଇଥିଲା। ମୁଁ ରିକଭରି ହେଇପାରିନଥିଲି। ତାପରେ ସେତିକି ଭିତରେ ଘରେ ଛୁଆକୁ ବୋଟଲ ଦେଇଦେଲେ। ବୋଟଲ ଦେଇଦେଲେ ତ ଛୁଆ ବ୍ରେଷ୍ଟ ମିଲ୍କ ସେ ନେଲାନି, ବ୍ରେଷ୍ଟ ମିଲ୍କ ନେଲାନି।
ନ ନେବା ପରେ କେତେ ଦିନ ଆପଣ ସେମିତି ସଫର କଲେ, ତାପରେ ଆପଣ
ହଁ, ନେଇ ସାରିଲା ପରେ ମୁଁ 10-11 ମାସ ବହୁତ କଷ୍ଟ ନେଇ କରିଛି। ଛୁଆ ଜମା ବି ଖାଇଲାନି। ତାପରେ ନେଟ୍ରେ ବହୁତ ସର୍ଚ୍ଚ କରିଲି।
ନେଟ୍ରୁ ସେଇଠୁ ହସ୍ପିଟାଲ ଆଡ୍ରେସ୍ ପାଇଲେ?
ଆଜ୍ଞା, ରାହତ ହସ୍ପିଟାଲ ଆଡ୍ରେସ୍ ପାଇଲି। ତାପରେ
ତାପରେ ମ୍ୟାଡ଼ାମ ଦେଖା କଲେ, କଣ କେମିତି ପ୍ରୋସିଜିଅର ଥିଲା, କଣ ସବୁ କହିଲେ, କେମିତି କଣ ଥିଲା ଟ୍ରିଟମେଣ୍ଟ?
ଆସିଲି ରାହତ ହସ୍ପିଟାଲ। ତାପରେ ସାନ୍ତ୍ୱନା ମ୍ୟାମକୁ ଦେଖା କରିଲି। ତାପରେ ମ୍ୟାମ୍ ମତେ, ମୁଁ ମାନେ ବହୁତ ବହୁତ କାନ୍ଦିଛି ସେଇ ଟାଇମରେ, ବହୁତ କାନ୍ଦିଛି। ମ୍ୟାମ୍ ମତେ ଗୋଟେ ଆଶା ଦେଲେ ଯେ ହଁ, ତମେ ଆଉ ଥରେ ଖୁଆଇ ପାରିବ, କାହିଁକି ନା 11 ମାସ ହେଇଗଲାଣି ଛୁଆକୁ, ତ ଆଉ ଥରେ କିନ୍ତୁ ଖୁଆଇ ପାରିବ, ସିଏ ଆଶା ଗୋଟେ ଦେଲେ। ତାପରେ ମେଡିସିନ ଷ୍ଟାର୍ଟ ହେଲା। ମେଡିସିନ ମାସେ ମୁଁ କଣ୍ଟିନ୍ୟୁ କରିଲି। ତାପରେ ମାସେ ପରେ କ୍ଷୀର ହେଲା ଆଉ ମୋ ଛୁଆକୁ ମୁଁ କ୍ଷୀର ଖୁଆଇ ପାରିଲି।
ଏବେ କେତେ ଖୁସି ଅଛି?
ବହୁତ ଖୁସି ଅଛି।
Lactation professional at Rahat Hospital. Patient ଜଣଙ୍କ ମୋ ପାଖକୁ 10 ମାସର ଛୁଆ ଧରିକି ଆସିଥିଲେ। ତାଙ୍କର ସବୁ ପ୍ରୋବ୍ଲେମ କହିଥିଲେ କି ଛୁଆ କେମିତି ଖାଇପାରୁନି, ସି ସେକ୍ସନରେ କ'ଣ ତାଙ୍କର ଟିକେ ଇନଫେକ୍ସନ ହେଇଥିଲା। ଆଉ ସେଇ ପ୍ରୋସେସରେ ଯଦି ଛୁଆ ତ ଅବଭିୟସଲି 1.5-2 ମାସ ଖାଇବନି ତ କ୍ଷୀର ବନ୍ଦ ହେଇଯିବ। ତାଙ୍କର କ୍ଷୀର ବନ୍ଦ ହେଇଯାଇଥିଲା ଆଉ ସେ ଚାହୁଁଥିଲେ ଫିର ବି ତାଙ୍କ ଛୁଆକୁ ବ୍ରେଷ୍ଟ ଫିଡ୍ କରିବା ପାଇଁକି। ଆଉ ବାକି ଜାଗାକୁ ଯାଇକି ଆସିଥିଲେ, ଯୋଉଟା କି ସମସ୍ତେ କହିଥିଲେ ଥରେ ବନ୍ଦ ହେଲା ପରେ ହେଇପାରିବନି। ତ ସେ ବହୁତ ଆଶା ନେଇକି ମୋ ପାଖକୁ ଆସିଥିଲେ କି କ୍ଷୀର ଆଉଥରେ ହେଇପାରିବ କି ନାହିଁ, ବ୍ରେଷ୍ଟ ଫିଡିଂ ସେ ଦେଇପାରିବେ କି ନାହିଁ। ତ ମୁଁ ତାଙ୍କୁ କହିଥିଲି କି ଏମିତି ପ୍ରୋସେସ୍ ଅଛି ଆଉ ଏଇ ପ୍ରୋସେସରେ ଆମେ ଯଦି ଫଲୋ କରିବା, ଏସବୁ ଜିନିଷ, ଥେରାପି ନେବା, ମେଡିସିନ୍ସ ନେବା, ତାହେଲେ ଚାନ୍ସେସ୍ ଅଛି କି ଆମେ ପୁଣି ଆପଣଙ୍କୁ, ମାନେ ଆପଣଙ୍କର ବ୍ରେଷ୍ଟ ମିଲ୍କ ହବ, ଯୋଉଟାକୁ ଆମେ ରିଲାକ୍ଟେସନ କହୁ, ଆଉ ଆପଣ ଛୁଆକୁ ଖୁଆଇ ପାରିବେ। ତ ମୁଁ ସେଇ ସବୁ ଜିନିଷ, ଲାଇକ୍ କେତେ ଗୁଡ଼ାକ ଷ୍ଟଡିଜ୍ ଅଛି ଆରାଉଣ୍ଡ the world ଯୋଉଟା କି ସକ୍ସେସଫୁଲ ହେଇଛି, ଇଣ୍ଡିଆରେ, ମହାରାଷ୍ଟ୍ରରେ ବି ହେଇଛି। ତ ସେସବୁ ଜିନିଷକୁ ଷ୍ଟଡି କରି, ସେ ପେପର୍ସ ଗୁଡ଼ାକୁ ପଢ଼ି, ଯୋଉମାନଙ୍କର ଯୋଉ ଥ୍ରୁରୁ ହେଇଛି ତାଙ୍କୁ କଣ୍ଟାକ୍ଟ କଲୁ। କରିସାରିକି ସବୁ ଟିକେ ରିସର୍ଚ୍ଚ ୱାର୍କ କଲା ପରେ ମୁଁ ଆମର ଗାଇନିକୋଲୋଜିଷ୍ଟ, ଚିଫ୍ ଗାଇନିକୋଲୋଜିଷ୍ଟ ଡକ୍ଟର ରେଶମା କୃଷ୍ଣପ୍ରିୟାଙ୍କ ପାଖକୁ ନେଇକି ଗଲି କେସ୍ଟା। ମ୍ୟାମ୍ଙ୍କ ସାଙ୍ଗରେ ଆମେ ବସି ପୁରା ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ମ୍ୟାମ୍ ବି ପୁରା ଗୋ ଆହେଡ୍ ଦେଲେ କି this is how okay, ଯଦି ଏସବୁ ଜିନିଷ ହେଇକି ହେଇପାରିବ, let's help her out, କାରଣ ମା ବହୁତ ଡିଟରମିନ୍ଡ ଥିଲେ। ଆଣ୍ଡ ତାପରେ ମ୍ୟାମ୍ ମେଡିସିନ୍ସ ଦେଲେ, ମୁଁ ତାଙ୍କୁ ଥେରାପି, ତାଙ୍କୁ ପ୍ରୋସେସ୍ ବତେଇଲି। ସେ ସବୁ ଜିନିଷ କଣ୍ଟିନ୍ୟୁଅସ୍ ୱାନ୍ ମନ୍ଥ କଲେ। କଲା ପରେ ଅଲମୋଷ୍ଟ ୱାନ୍ ମନ୍ଥ ପରେ ତାଙ୍କର କୋଲୋଷ୍ଟ୍ରମ୍, ଯୋଉଟାକି କଷ କ୍ଷୀର ବାହାରିଲା। ଆଣ୍ଡ ତାର ଗୋଟେ ୱିକ୍ ପରେ 10 to 15 ml କ୍ଷୀର ତାଙ୍କର ବାହାରିଲା, ବ୍ରେଷ୍ଟ ଫିଡିଂ ହେଲା ଆଣ୍ଡ ଛୁଆ ମଧ୍ୟ ଖାଇଲା। ତ ସେ ବହୁତ ଖୁସି ଅଛନ୍ତି ଆଣ୍ଡ ଆମେ ବି ବହୁତ ଖୁସି ଅଛୁ କି
ଏଇଟା ମୁଖ୍ୟତଃ ମ୍ୟାଡାମ, ଏଇଟା ସବୁ ଜାଗାରେ ବହୁତ କେସ୍ ଏମିତି ସାମ୍ନାକୁ ଆସେ, କିନ୍ତୁ ଯୋଉମାନେ ଆପଣଙ୍କ ସହିତ କେମିତି ଯୋଡି ହେବେ, ଯୋଡି ହେବାକୁ ଚାହିଁବେ, କେମିତି ଯୋଡି ହେବେ, ଡିଟେଲ ଟିକେ ଆଡ୍ରେସଟା ଆଉ ଯୋଡି ହେବାର ମାଧ୍ୟମଟା ଟିକେ।
ସି, ମୁଁ ଗୋଟେ ଜିନିଷ କହିବି କି ବହୁତ ସାରା ଲୋକଙ୍କୁ ତ ଜଣା ବି ନାହିଁ ଇସ୍ୟୁ ହେଲେ କାହା ପାଖକୁ ଯିବେ। ସମସ୍ତେ ଗାଇନିକ ପିଡିଆଙ୍କ ପାଖକୁ ଯାଆନ୍ତି। ବଟ୍ ସେଥିପାଇଁ କି ଆଉ ଗୋଟେ ଜିନିଷ ଅଛି, ମାର ଫିଡିଂ ପ୍ରୋସେସ, ଗୋଟେ ଛୁଆ ଆଉ ମାର ଫିଡିଂ ଜର୍ଣ୍ଣିଟା ପାଇଁ କି ଲାକ୍ଟେସନ ପ୍ରଫେସନାଲ୍ସ ଆଭେଲେବଲ ଥାନ୍ତି, ଯୋଉଟା କି ସେ ପାଠଟା ସ୍ୱତନ୍ତ୍ର ମା ଆଉ ଛୁଆର କ୍ଷୀର ପ୍ରୋସେସ ଆଉ କେମିତି ଫିଡ୍ କରେଇବାଠୁ ଫିଡ୍ ଛଡେଇବା ଯାକେ, 2 ବର୍ଷ ଯାକେ ଯୋଉଟା ଛୁଆ ଖାଏ, ସେଇଟା ହଉଛି ଆମ କାମ। ଆଣ୍ଡ ସବୁ ହସ୍ପିଟାଲରେ ଏବେ ଯାକେ ତ ଏଇ ଜିନିଷଟାର ଆୱେରନେସ୍ ହେଇନି। ଆଣ୍ଡ ରାହତ ଏସବୁ ଜିନିଷକୁ ବହୁତ ଭଲରେ ବୁଝିଛି। ଆଣ୍ଡ ସେଥିପାଇଁ ମୁଁ ଏଠି ମାନେ ଫାର୍ଷ୍ଟ ମୁଁ କମ୍ପ୍ଲିଟ୍ କଲା ପରେ ମୋ କୋର୍ସ ମୁଁ ଏଇଠି ହିଁ ଜଏନ୍ କରିଥିଲି, because ଆମର ଯିଏ ବେସିକାଲି ଯୋଉ ଡକ୍ଟର୍ସ ବି ଏଠି କାମ କରନ୍ତି, they also know the process and ସେମାନେ ବି ଜାଣନ୍ତି କି ଏଇଟା ଗୋଟେ ଅଲଗା ସ୍ୱତନ୍ତ୍ର କାମ। ସୋ ଆମେ ଏଇଠି ମାନେ ଛୁଆ, like what would I say କି ଯୋଉମାନଙ୍କ ପ୍ରୋବ୍ଲେମ ଅଛି, ମଦର୍ସ ମାନଙ୍କୁ ମୁଁ ଏହା କହିବି, ଟାଇମଲି ହେଲ୍ପ ନିଅନ୍ତୁ। ଯଦି ପ୍ରୋବ୍ଲେମ ବିଗିନିଂରୁ ହଉଛି, ଯେତେ ଶୀଘ୍ର ଆମେ ତାର ଜିନିଷଟା କରିପାରିବା, ସେତେ ଇଜିଲି ଛୁଆ ଜଲ୍ଦି ଖାଇପାରିବ, ମାକୁ ବି ରିଲାକ୍ସ ରହିବ। ଯେତେ ଟାଇମ ଲଗେଇବା, ସେତିକି ଟାଇମ ପ୍ରୋସେସଟା ବଢି ବଢି ଚାଲେ। ତ ଟାଇମଲି ହେଲ୍ପ ନେଲେ ହିଁ ଏ ଜିନିଷର ସଲ୍ୟୁସନ ହେଇପାରିବ। ଆଉ ମା ମାନଙ୍କୁ କହିବାକୁ ପଡିବ, ପ୍ରୋବ୍ଲେମଟା ବୁଝେଇବାକୁ ପଡିବ, because ମା କଣ ପ୍ରୋବ୍ଲେମ ଫେସ୍ କରେ ସେଟା ସିଏ ହିଁ ଜାଣିଥାଏ। ତ ସମସ୍ତେ ବୁଝିପାରିବେନି ସେ ଜିନିଷ।
ଠିକ ଅଛି।
And Chief Gynecologist, Rahat Hospitals. मैं गायनेकोलॉजिस्ट, सिर्फ गायनेकोलॉजिस्ट का काम ये नहीं होता है कि मदर को डिलीवरी करो एंड भेज दो। उसके बाद जो जर्नी होता है, सब चीज में साथ देना होगा।
If breastfeeding is our job and mental health is our job, postpartum wellness is our job. Mother cannot come only for delivery to us. It is a team approach, and I believe in that approach as a team. I cannot work alone and get the success. It is always the team that gives the best result to the patients. That is what I'm hoping. And I really, really want everyone to utilize these services and do not lose your hope. And ये हम ऐसा किया कि प्रमोशन के लिए नहीं, बट अवेयरनेस के लिए, because awareness बहुत बहुत इंपॉर्टेंट, because बहुत लोग घर में बैठ के बहुत डिप्रेशन में चले जाते हैं because of breast feeding. उसको हम साथ देना है। That's all is our purpose. Thank you.